ବମ୍ ବ୍ଲାଷ୍ଟକୁ 24 ଘଣ୍ଟା ହେଲେ ପୋଲିସର ହାତ ପୁରା ଫାଙ୍କା। ଦିବା ଲୋକରେ ଅପରାଧ ଘଟାଇ ଅପରାଧୀ ଫେରାର। ଏନ୍ଆଇଟି ଟିମ୍ ଭୁବନେଶ୍ୱରରେ ଥାଇ ବି କେମିତି ହେଲା ବ୍ଲାଷ୍ଟିଂ? ରାଜନୀତି ପାଇଁ ଚର୍ଚ୍ଚାରେ ରାଜଧାନୀ, ପୁଣି ମହାମହିମ ରାଷ୍ଟ୍ରପତି ଖୋଦ୍ ଭୁବନେଶ୍ୱରରେ ଥିଲେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି ଥିଲା। 33 ପ୍ଲାଟୁନ୍ ପୋଲିସ ଫୋର୍ସ, ବିଏସ୍ଏଫ୍ ଯବାନ ଓ ବ୍ଲାକ୍ କମାଣ୍ଡରେ ପୁରା ଆଚ୍ଛାଦିତ ଭୁବନେଶ୍ୱର ଥିଲା। ଆଉ ପୁଣି ଏନ୍ଆଇଟି ଟିମ୍ ନିଜେ ଭୁବନେଶ୍ୱରରେ ଇନଭେଷ୍ଟିଗେସନ କରୁଥିବା ସମୟରେ ଦୁର୍ବୃତ୍ତମାନେ ଏନ୍ଆଇଟି ଟିମ୍ ଓ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଭୁବନେଶ୍ୱରର ଛାତି ଉପରେ ବମ୍ ବ୍ଲାଷ୍ଟିଂ କଲେ। ସମୟ 7ଟା 45। ଶାନ୍ତ ପରିବେଶରେ ଅଶାନ୍ତର ବାତାବରଣ ଖେଳିଗଲା। ହଠାତ୍ ହେଲା ଗୋଟିଏ ବଡ଼ ଧରଣର ଶବ୍ଦ। ଘଟଣାଟି ଯେତେବେଳେ ଜଣାପଡ଼ିଲା, ସ୍ଥାନୀୟ ଲୋକେ ବାହାରକୁ ଆସିଲେ, ଦେଖିଲେ କେଉଁ ଜଣେ ଦୁର୍ବୃତ୍ତ ଲୋକ ଫୁଟାଇଛି ବମ୍। ହେଲେ ଇଏ ବମ୍ କିଏ ଫୁଟାଇଛି ତାକୁ ନେଇ ଗୋଟିଏ ବଡ଼ ଆଲୋଚନା ଓ ସମାଲୋଚନା ମଧ୍ୟ ଚାଲିଲା। କିନ୍ତୁ ଏହାପରେ ଯେହେତୁ ଭୁବନେଶ୍ୱରରେ ଏନ୍ଆଇଟି ଟିମ୍ ଅଛନ୍ତି, ତେବେ ସିଏ ଇନଭେଷ୍ଟିଗେସନ କରୁଥିବା ସମୟରେ କେମିତି ଫୁଟିଲା ବମ୍? କାହିଁକିନା ଦିଲ୍ଲୀ ବିସ୍ଫୋରଣ ପରେ ହାଇ ଆଲର୍ଟରେ ଥିଲା ଓଡ଼ିଶା, ହେଲେ ତାପରେ ବି କେମିତି ଫୁଟିଲା ବମ୍, ଇଏ ମଧ୍ୟ ସମସ୍ତଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ। 24 ଘଣ୍ଟା ପୁରିଗଲାଣି, ହେଲେ ପୋଲିସର ହାତ ପୁରା ଫାଙ୍କା। ପୂର୍ବରୁ ଦିଲ୍ଲୀରେ ବମ୍ ବ୍ଲାଷ୍ଟ ପରେ ହାଇ ଆଲର୍ଟରେ ଥିଲା ଓଡ଼ିଶା, ସେଥିପାଇଁ ଏନ୍ଆଇଟି ଟିମ୍ ଭୁବନେଶ୍ୱରରେ ଇନଭେଷ୍ଟିଗେସନ କରୁଥିଲା। କିନ୍ତୁ ଏବେ ପୋଲିସର ହାତ ପୁରା ଫାଙ୍କା। ବ୍ଲାଷ୍ଟକୁ 24 ଘଣ୍ଟା ପୁରିଲା, ହେଲେ ଦୁର୍ବୃତ୍ତକୁ ଧରି ପାରିଲାନି କମିଶନରେଟ୍ ପୋଲିସ। ତେବେ ଘଟଣାଟି ହେଉଛି ଶୁକ୍ରବାର ସକାଳ 7ଟାରେ ଭୁବନେଶ୍ୱରର ମଞ୍ଚେଶ୍ୱର ଗାଢ଼କଣରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ 3 ନମ୍ବର ଗେଟ୍ ପାଖରେ ବୋମା ମାଡ଼ ହୋଇଥିଲା। ବାଇକ୍ରେ ଆସି ଦୁର୍ବୃତ୍ତ ଏହି ଅପରାଧ ଘଟାଇଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ମଧ୍ୟ କରିଛନ୍ତି। ଆଉ ଘଟଣାସ୍ଥଳରେ ଲୁହା କଣ୍ଟା ଏବଂ ବୋମାର ବ୍ୟବହୃତ ହୋଇଥିବା ବାରୁଦ ଏବଂ ଅନେକ ଜିନିଷ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏହାପରେ ଘଟଣାସ୍ଥଳରେ ଭୟର ବାତାବରଣ ଖେଳିଯାଇଥିଲା। ଏନେଇ ସେହି ସ୍ଥାନରେ ଏନ୍ଆଇଟି ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଆଉ ଏହାର କିଛି ସମୟ ପରେ ସିପି ଆଉ କମିଶନର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ଏତେ କଡ଼ା ସୁରକ୍ଷା ପରେ ବି କେମିତି ହେଲା ବମ୍ ବ୍ଲାଷ୍ଟ? ଅସୁରକ୍ଷିତରେ ରାଜଧାନୀବାସୀମାନେ ନିଜକୁ ମନେ କରୁଛନ୍ତି।
ଛୁଆମାନଙ୍କର ଫ୍ୟୁଚର ଯଦି ଦେଖନ୍ତୁ, ଏଇଟା ଯଦି ଏଣ୍ଟ୍ରି ଟାଇମ୍ରେ ହେଇଥାନ୍ତା, ସ୍କୁଲ ଏଣ୍ଟ୍ରି ଟାଇମ୍ରେ ହେଇଥାନ୍ତା, ଗାର୍ଡ଼ିଆନ୍ ମାନେ ଥିଲେ, ହ୍ୟୁଜ୍ର ମାନେ ଗାର୍ଡ଼ିଆନ୍ ମାନେ ଥିବେ, ଛୁଆମାନେ ଥିବେ, ତେଣୁ ଭାବନ୍ତୁ ଛୁଆମାନଙ୍କର ଲାଇଫ୍ ସବାଲ କ'ଣ ହେଇଥାନ୍ତା ଭାବନ୍ତୁ। ଯଦି ଛୁଆ ଭୟ ମାନେ ଆପଣ ତ ନିଜେ ଜାଣୁଛନ୍ତି, ଆପଣ ଭାବନ୍ତୁ ନା ଭୟରେ ରହିବୁ ନା ଆଜ୍ଞା, କ'ଣ କରିବୁ ଆଜ୍ଞା?
କ'ଣ ଦେଖିଲେ ସାର୍? କ'ଣ ଦେଖିଲେ ଆପଣ?
ଦେଖିବାର କ'ଣ ଅଛି? ଦେଖିବାର କ'ଣ ଅଛି? ଆବାଜ ଶୁଣିଲୁ, ଆବାଜ ଶୁଣିଲା ପରେ ଆସିଲା ପରେ ତ କେହି କୁଆଡ଼େ ନାହାନ୍ତି, ବମ୍ ପଡ଼ିଛି ଏଠି ସବୁ।
ସେ ଯେମିତି ଗୋଟେ ପଥରରେ ଯେମିତି ବ୍ଲାଷ୍ଟ ହେଲା ପରେ, ଯେମିତି ବଡ଼ ବଡ଼ ପଥର ଯେମିତି ବ୍ଲାଷ୍ଟ କରାହୁଏ, ଯେମିତି ସାଉଣ୍ଡ ଆସେ, ସେମିତି ସାଉଣ୍ଡ ଥିଲା। ତାପରେ କିଛି ସମୟ ପରେ ଧୂଆଁ ହେଇଯାଇଥିଲା। ଧୂଆଁ ହେଇସାରିଲା ପରେ ଆଉ ଢୋଡ଼ା ହେଇକି ପଡ଼ିଲା। କିଛିଟା ଚିନ୍ତା ଆମର ଯେଉଁ ଝରକା କବାଟରେ ଲାଗିଲା। ତ ସାଉଣ୍ଡ ହେଲା ପରେ ଆମେ ଦେଖିଲୁ କି କିରୋସିନ କଣ୍ଟା ଟାଇପ୍ର ଯେଉଁ 3 mm ଟୁ 1.5 ଇଞ୍ଚ ପର୍ଯ୍ୟନ୍ତ ସବୁ କଣ୍ଟା ଗୁଡ଼ା ପଡ଼ିଥିଲା, ଯେଉଁଟାକି ମୁଁ 5-6ଟା ଉଠେଇକି ଫୋପାଡ଼ି ଦେଇଥିଲି ସେଇଠି।
ପଟକାର ଏଟା ଜଣାପଡ଼ୁଛି ପ୍ରାଇମା ଫେସି। ଯାହା ଆମେ ଏଟା ପାଛେ ଯେଉଁ ସାମ୍ପଲ୍ କଲେକ୍ସନ୍ କରୁଛନ୍ତି, ଗନ୍ ପାଉଡର ଗୋଟେ ପ୍ୟାଟର୍ନ ଅଛି। ସେଟା ଗେଟ୍ ଉପରେ ଗୋଟେ ଗନ୍ ପାଉଡର ଦୁଇଟା ନିଶାନ ଛପି ଯାଇଛି ଗନ୍ ପାଉଡର, ବ୍ଲାକ୍ ନିଶାନ, କ୍ଷତ କିଛି ନାହିଁ। ତେଣୁକରି ଏଟା ପ୍ରାଇମା ତା ଭିତରେ କିଛି କାଗଜ ୱାଗଜ ଭିତରେ ଯେଉଁ ପଟକା ଭିତରେ ରହୁଛି, ସେଟା କାଗଜ ବି ସିଜ୍ କରାହେଇଛି। ଏବେ ଫରେନ୍ସିକ୍ ଟିମ୍ ତାକୁ ଏନାଲାଇଜ୍ କରିବ। ଯାହା ପ୍ରାଇମା ଫେସି ଆମେ ଜାଣିପାରୁଛୁ, ଏଠି ଯେ ଗନ୍ ପାଉଡରର ଯେଉଁ କାଗଜ ହେଇକି और ସୁତଲି ହୋଇକି ଯେଉଁ ପଟକା ଥାଏ, ସେ ପଟକା ଅଛି। କେହି ମିସଚିଫ୍ ଯେ କରିଥିବ ତାକୁ ଏଟା ସେଇ ଆଙ୍ଗେଲ ଡାଉଟ୍ କରୁଛି। Other angles are also open.
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣ୍ଟୁଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।